ଓଡ଼ିଶାରେ ୫ ଲକ୍ଷ କୋଟି ନିବେଶ ହେବ, ଆଉ ସେ ଭିତରୁ ସିଂହଭାଗ ଅର୍ଥ ଅର୍ଥାତ୍ ୨ ଲକ୍ଷ କୋଟି ନିବେଶ ହେବ ପାରାଦୀପରେ। ଏଠାରେ ଆଗକୁ ସିପୟାର୍ଡ, କଣ୍ଟେନର କାରଖାନା, ପେଟ୍ରୋକେମିକାଲ ହବ୍ ଏବଂ କେମିକାଲ ଶିଳ୍ପ ଭଳି ଅନେକ ଶିଳ୍ପ ପ୍ରତିଷ୍ଠା ହେବ। ପାରାଦୀପ କଳିଙ୍ଗ ବାଲିଯାତ୍ରା ଉଦ୍ଯାପନୀ ଉତ୍ସବରେ ଏହା କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେହିଭଳି ପାରାଦୀପରେ ବାଣିଜ୍ୟିକ ବିକାଶ ଦିଗରେ ରାଜ୍ୟ ସରକାର ଚେଷ୍ଟିତ ଥିବା କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗୁରୁବାର ଉଭୟ ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ଯୋଗ ଦେଇଥିଲେ। ରାଜ୍ୟପାଳ ରଘୁବର ଦାସ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏବଂ ପାରାଦୀପରେ ସି ବିଲ୍ଡିଂ ପ୍ରତିଷ୍ଠା ହେବ। ପାରାଦୀପରେ ମଧ୍ୟ ଆଗକୁ ଧର ଯେଉଁ ସିପ୍ ୟାର୍ଡ କଥା ଆମର କହୁଥିଲେ, ଟ୍ରାନ୍ସପୋର୍ଟ ମିନିଷ୍ଟର କହୁଥିଲେ, ତାର ମଧ୍ୟ ବ୍ୟବସ୍ଥା ଆଗକୁ ହେବ। କଣ୍ଟେନର ମ୍ୟାନୁଫ୍ୟାକ୍ଚରିଂର ମଧ୍ୟ ପ୍ରତିଷ୍ଠା ପାରାଦୀପରେ ହେବ। ତା ସହିତ ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି ମଧ୍ୟ ପାରାଦୀପରେ ହେବ। ପାରାଦୀପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଦିନ ଘୋଷଣା କରିଥିଲେ, ୨ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କେବଳ ପାରାଦୀପରେ ହିଁ ହେବ। ବିଭିନ୍ନ ଷ୍ଟିଲ୍ କମ୍ପାନୀ ମଧ୍ୟ ଆସୁଛନ୍ତି, ତେଣୁ ପାରାଦୀପରେ ବହୁ ଇନଭେଷ୍ଟମେଣ୍ଟ ଆଗକୁ ଆସୁଛି।
ଭାରତବର୍ଷରେ ଏକ ନମ୍ବର ଇଏ ବନ୍ଦର ଏବଂ ପାରାଦୀପକୁ ଆମର ନ୍ୟାସନାଲ ୱାଟରୱେର ଯେଉଁ କନେକ୍ସନ, ସେ ବ୍ରାହ୍ମଣୀ ନଦୀରେ ହେଉ, ସେ ମହାନଦୀରେ ହେଉ, ଏବଂ ଯେଉଁ ସାମୁଦ୍ରିକ 480 କିଲୋମିଟର ଆମର ବିସ୍ତୀର୍ଣ୍ଣ ବେଳାଭୂମି ଓଡ଼ିଶାକୁ ମିଳିଛି। ଅପାର ସମ୍ଭାବନାର କ୍ଷେତ୍ର ନୌବାଣିଜ୍ୟ କ୍ଷେତ୍ରରେ ଇଏ ହେଉଛି ଓଡ଼ିଶା ଏବଂ ତାର ବିକାଶ କରିବା, ବାଣିଜ୍ୟିକ ବନ୍ଦର ସବୁ ସୃଷ୍ଟି କରିବା, ଏସବୁ କଥାରେ ଆମ ଓଡ଼ିଶା ସରକାର ପୁରା ଲାଗିଛନ୍ତି।